ପାଣ୍ଡିଆନଙ୍କୁ ନେଇ ଦୁଇ ଫାଳ ବିଜେଡି। ପୁରୁଖାଙ୍କ ବିରୋଧ, କାର୍ପଟଦାର ଗୋଷ୍ଠୀର ସମର୍ଥନ। କ'ଣ କରିବେ ନବୀନ, ନେଇପାରୁନାହାନ୍ତି ନିଷ୍ପତ୍ତି। ନିର୍ବାଚନକୁ 10 ମାସ ବିତିବାକୁ ବସିଲାଣି, କିନ୍ତୁ ବିଜେଡି ମୁଖିଆ ପରାଜୟର କାରଣ ଖୋଜୁନଥିବା ବେଳେ ଦଳୀୟ ସଂଗଠନ ବିସ୍ତାରରେ ଲାଗିଛି ବ୍ରେକ୍। ତୃଣମୂଳ ସ୍ତରରେ କର୍ମୀ ବି ହତାଶ। ଏସବୁ ଭିତରେ ଗୋଟିଏ ବିନ୍ଦୁରେ ଘୁରି ବୁଲୁଛି ବିଜେଡି ରାଜନୀତି। ସେ ବିନ୍ଦୁଟି ହେଉଛନ୍ତି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିଥିଲେ ମଧ୍ୟ ଏବେ ବି ବିଜେଡିର ଅଘୋଷିତ ସର୍ବେସର୍ବା ପାଣ୍ଡିଆନ। ପ୍ରଚ୍ଛଦ ପଟରେ ରହି ପୁଣି ଥରେ ଦଳରେ ପାୱାରଫୁଲ ହେବାକୁ ପାଣ୍ଡିଆନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବାର ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେଡି ଏବେ ଦୁଇ ଫାଳ ହୋଇଥିବାର ଚର୍ଚ୍ଚା ବି ହେଲାଣି। ବିଜେଡିର ଗୋଟିଏ ପୁରୁଖା ଗୋଷ୍ଠୀ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରୁଛନ୍ତି। ଅନ୍ୟପଟେ କାର୍ପଟଦାର ଗୋଷ୍ଠୀ ପାଣ୍ଡିଆନଙ୍କ ପାଇଁ ଢାଲ ସାଜୁଛନ୍ତି। କିଛିଦିନ ପୂର୍ବରୁ ଜାତୀୟ ସ୍ତରରେ ପାଣ୍ଡିଆନ ଓଡ଼ିଶା ଛାଡ଼ିବା ନେଇ ଖବର ବି ଆସିଥିଲା। ଏହା ଜରିଆରେ ଦଳର ମୁଡ୍ ପରଖିବାକୁ କାଳେ ଉଦ୍ୟମ ହୋଇଥିଲା।
ପାଣ୍ଡିଆନ ଜଣେ ଭଲ ଅଫିସର ଥିଲା, ଏଇଟା ସର୍ବଜନ ବିଦିତ। ଜଣେ ଦକ୍ଷ ଅଫିସର, ସେ ଗ୍ରେଟ୍ ଡେଲିଭରର, ଯାହା କୁହନ୍ତି ତା କାର୍ଯ୍ୟ କରନ୍ତି। ମୋ ପାଖରେ ଯାହା ଖବର ଯେ ଶ୍ରୀଯୁକ୍ତ ପାଣ୍ଡିଆନ ତାଙ୍କ ନିଷ୍ପତ୍ତିରେ ଅଟଳ।
ଦେଖନ୍ତୁ, ଛାଡ଼ିବେ ରହିବେ ସେଟା ତାଙ୍କର ବ୍ୟକ୍ତିଗତ ନିର୍ଣ୍ଣୟ ଅଛି। ଆଉ ପାର୍ଟିର କେତେ ଆବଶ୍ୟକତା ରହିଛି ସେଟା ଆମର ଦଳର ସୁପ୍ରିମୋ ସେଟା ସେ ଡିସାଇଡ୍ କରିବେ କାଣା କରାଯିବ।
ନବୀନଙ୍କ ବିକଳ୍ପ କିଏ? ଚାଲିଛି ଉତ୍ତରାଧିକାରୀ ଖୋଜା। 2014 ପରେ ଅଧିକାଂଶ ସମୟରେ ଉତ୍ତରାଧିକାରୀ ଚୟନ ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଥିଲେ ବିଜେଡି ସୁପ୍ରିମୋ। ତେବେ 2024 ନିର୍ବାଚନ ପରେ ଉତ୍ତରାଧିକାରୀ ଚୟନ ନେଇ ଏବେ କୌଣସି ନିଷ୍ପତ୍ତି ନେଇନଥିବା କହିଥିଲେ ନବୀନ। ହେଲେ ଗତ କିଛିଦିନ ହେବ ବିଜେଡିର ପରବର୍ତ୍ତୀ ମୋର୍ଚ୍ଚା କିଏ ସମ୍ଭାଳିବ ସେ ନେଇ ଦଳ ଭିତରେ ଜୋରଦାର କସରତ ଚାଲିଛି। ପରିବାରରୁ କାହାକୁ ବାଛିବେ କି ନବୀନ, ନା ଦଳ ଭିତରେ କାହାକୁ ଦାୟିତ୍ୱ ଦେବେ, ନା 2024ରେ ପୋଷ୍ଟର ବୟ ସାଜିଥିବା ନେତାଙ୍କୁ ନେତୃତ୍ୱ ଧରାଇବେ? କିଛିଦିନ ପୂର୍ବରୁ ନବୀନ ଦୁଇଥର ଦିଲ୍ଲୀ ଗସ୍ତରେ ଯାଇଥିଲେ। ଦିଲ୍ଲୀରେ ପରିବାର ସହିତ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ବି ହେଉଛି। କିନ୍ତୁ ନିଷ୍କର୍ଷ କ'ଣ ବାହାରିଛି ତା ଉପରୁ ପର୍ଦ୍ଦା ହଟିନି। ଏହିଭଳି ସମୟରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେବା ବିଜେଡି ରାଜନୀତିରେ ଅନେକ ଚର୍ଚ୍ଚାକୁ ଜନ୍ମ ଦେଲାଣି।
କିନ୍ତୁ ବର୍ତ୍ତମାନ ସେ ଷ୍ଟେଜ ନାହିଁ ଯେ ନବୀନ ପଟ୍ଟନାୟକ କାହାକୁ ଗୋଟେ ଉତ୍ତରାଧିକାରୀ ଭାବରେ ବାଛି ଦେବେ, ତାକୁ ବିଜୁ ଜନତା ଦଳର ସବୁ ନେତା ଗ୍ରହଣ କରିବେ, ସେ ପରିସ୍ଥିତି ନାହିଁ ବା ସମସ୍ତେ ତାଙ୍କ ପଛପଟରେ ଛିଡ଼ା ହେବା ସେଇଟା ସମ୍ଭବ ନୁହେଁ। କାରଣ ନବୀନ ପଟ୍ଟନାୟକଙ୍କର ଯୋଉ ପଲିଟିକାଲ ଷ୍ଟେକ୍ ଥିଲା, ଯୋଉ ବ୍ରାଣ୍ଡ ଭ୍ୟାଲୁ ଥିଲା, ସେଇଟା ଆଉ ଅକ୍ଷତ ଅଛି ବା ଅକ୍ଷୁଣ୍ଣ ଅଛି ତାକୁ କହିହେବ ନାହିଁ।
ନବୀନଙ୍କ ପରେ ଦଳର ନେତୃତ୍ୱ କିଏ ନେବ, ଏହି ପ୍ରଶ୍ନ ବିଜେଡି କର୍ମୀଙ୍କ ଭିତରେ ଉଙ୍କି ମାରୁଛି। କିନ୍ତୁ ଉତ୍ତର ଦେବାକୁ କେହି ସାମ୍ନାକୁ ଆସୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମାନସ ଦୀନବନ୍ଧୁଙ୍କ ସହିତ ଦେବାଶିଷ ମୌସୁମୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।